ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ବଡ଼ ଧରଣର ଲୁଟ୍। ପିସ୍ତଲ ଦେଖାଇ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ଓ ସବୁ ସୁନା ଲୁଟି ନେଲେ 7ରୁ 8 ଜଣ ଡକାୟତ। ବ୍ୟାଙ୍କ କର୍ମଚାରୀଙ୍କୁ ତାଲା ପକାଇ ଲୁଟେରା ପଶ୍ଚିମବଙ୍ଗ ପଳାଇଥିବା ସୂଚନା। ବ୍ୟାଙ୍କ ତାଲା ଖୋଲିବା ସହ ତଦନ୍ତ ଚଳାଇଛି ପୋଲିସ। କେରଳର କୋଚିରେ ରୋଡ୍ ଶୋ ବେଳେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ମୋବାଇଲ ଫିଙ୍ଗିବା ଘଟଣା। ତୁରନ୍ତ ଅଟକାଇ ଦେଲେ ପାଖରେ ଥିବା ଏସ୍ପିଜି। କ୍ୟାମେରାରେ କଏଦ ହେଲା ଭିଜୁଆଲ। ଫୁଲ ପକାଇ ସ୍ୱାଗତ କରିବା ବେଳେ ଜଣେ ବ୍ୟକ୍ତିଙ୍କ ହାତରୁ ଭୁଲରେ ମୋବାଇଲ ଖସି ଯାଇଥିବା ସୂଚନା। ବିଜେବି କଲେଜରେ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା। ଛାତ୍ରଙ୍କୁ ଆକ୍ରମଣ ଘଟଣା ପରେ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। କ୍ୟାମ୍ପସରେ ନ ପଶିବା ପାଇଁ ଲାଗିଲା ପୋଷ୍ଟର। ପାଚେରୀରେ କଣ୍ଟା ତାର ଓ ସିସିଟିଭି ଲଗାଇବାକୁ ପଦକ୍ଷେପ। ରାଉରକେଲାରୁ ମୋବାଇଲ ଲୁଟୁଥିବା ନକଲି ପୋଲିସ ଗିରଫ। ନିଜକୁ ପୋଲିସ ପରିଚୟ ଦେଇ ଚେକିଂ ବାହାନାରେ ଦାମୀ ମୋବାଇଲ ଚୋରି କରୁଥିବା ସୂଚନା। ଲୁଟେରାକୁ ଗିରଫ କଲା ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ଏନ୍ସିଇଆରଟି ପୁସ୍ତକରୁ ଡାରୱିନ୍ ଥିଓରି ବାଦ ପଡ଼ିବା ଚର୍ଚ୍ଚା ପ୍ରସଙ୍ଗ। କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର କହିଲେ, କରିକୁଲମ ଫ୍ରେମୱାର୍କ ହୋଇ ସବୁ ରାଜ୍ୟକୁ ପଠାଯାଇଛି। ରାଜ୍ୟଗୁଡ଼ିକର ମତାମତ ନେବା ପରେ ନିଷ୍ପତ୍ତି। କହିଲେ, ଆକଳନ କରି ବୟାନବାଜି ଠିକ୍ ନୁହେଁ। ଛତିଶଗଡ଼ର ମହାନଦୀ ଚାଲାକି। ଆସନ୍ତା 29ରେ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ପାଇଁ ଟ୍ରାଇବ୍ୟୁନାଲ ଟିମ୍ ଆସିବା ପୂର୍ବରୁ କଲମା ଗେଟ୍ ଖୋଲି ପାଣି ଛାଡ଼ିଲା ଛତିଶଗଡ଼। ଅଣମୌସୁମୀ ବେଳେ ପାଣି ଛଡ଼ାକୁ ନେଇ ଚର୍ଚ୍ଚା। ଏପଟେ ମହାନଦୀ ପାଣିକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ରାଜ୍ୟରେ ପୁଣି 500 ପାର କଲା କରୋନା ସଂକ୍ରମଣ। ଦିନକରେ 542 ପଜିଟିଭ୍ ଚିହ୍ନଟ। ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। ଦେଶରେ 9000 ପାର ପଜିଟିଭ୍, 61,000 ପାର ଆକ୍ଟିଭ କେସ୍। ସ୍ୱାସ୍ଥ୍ୟକର୍ମୀଙ୍କୁ ମାସ୍କ ପିନ୍ଧିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛି ସ୍ୱାସ୍ଥ୍ୟ ବିଭାଗ।